ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ 2023ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଜିଠାରୁ ଷ୍ଟାର୍ଟ ହୋଇସାରିଛି ଏବଂ ଅପସନ୍ ମଧ୍ୟ ଆସିସାରିଛି ଓଡ଼ିଶା ପୋଲିସ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବା ପାଇଁ। ଓଡ଼ିଶା ପୋଲିସ ୱେବସାଇଟ୍ ଭିଜିଟ୍ କଲା ପରେ ଫାଷ୍ଟ ଯେଉଁ ଆପଣଙ୍କର ୱେବସାଇଟ୍ଟି ଆସିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିଲା ପରେ ଆପଣମାନେ ଏଇଠାରେ ଦେଖିପାରୁଥିବେ "କ୍ଲିକ୍ here two apply". ଏଇଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଠାରେ ଆପଣମାନେ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଦେଇଛି। ତଳେ ଆପଣମାନେ ଦେଖିପାରୁଥିବେ ମେଲ୍ ID ଏବଂ କଣ୍ଟାକ୍ଟ ନମ୍ବର ଦେଇଛି। ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣମାନେ ଏଇ ନମ୍ବରରେ କଲ୍ କରିପାରିବେ ଏବଂ ଇମେଲ୍ ମଧ୍ୟ କରିପାରିବେ। ଏବଂ ତଳକୁ ଆସିଲା ପରେ ଆପଣମାନେ ଏଇଠାରେ ଦେଖିପାରୁଥିବେ, ଏଇଠାରେ ଆପଣଙ୍କ ଫୁଲ୍ ଡିଟେଲ୍ସ ରହିଛି, ଆପଣମାନଙ୍କର କଣ୍ଡିସନ୍ ମେଥଡ଼ 2023ର ଆପଣମାନଙ୍କର ଯେଉଁ ରହିଛି। ତା ସହିତ ଏଠାରେ ଆପଣଙ୍କ 2023 ଏବଂ 2021ର ଆପଣଙ୍କ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଯେଉଁ ହିସାବରେ କରାଯିବ ତାହା ରହିଛି। ଏଇଠାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଯଦି ଏମ୍ପ୍ଲୟମେଣ୍ଟ କରିଛନ୍ତି, ତା ଡିଟେଲ୍ସ ନୋଟିଫିକେସନ୍ ଦେଖେଇବି। ତା ସହିତ ଆପଣମାନଙ୍କ ଅନଲାଇନ୍ କିପରି ଫିଲ୍ଅପ୍ କରିବେ, କେଉଁ ଡକୁମେଣ୍ଟ ଆବଶ୍ୟକ, ସବୁ ଡିଟେଲ୍ସରେ ଆସିସାରିଛି। ଫାଷ୍ଟ ଅଫ୍ ଆପଣମାନଙ୍କର ଏଇ ଲିଙ୍କକୁ କ୍ଲିକ୍ କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରୁଲ୍ ଯେଉଁ ରହିଛି ଆପଣମାନଙ୍କ ୱେବସାଇଟ୍ ଓଡ଼ିଶା ପୋଲିସ ତରଫରୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଇଠାରେ ଦେଖିପାରୁଥିବେ। ଅଲ୍ ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଯଦି ଆପଣ ଆପ୍ଲାଏ କରିଛନ୍ତି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ କରିଛନ୍ତି, ଯାଇକି ଆପଣମାନେ ଏଇଠାରେ ଦେଖିପାରୁଥିବେ special employment exchange Bhubaneswar SC ST candidate only। କେବଳ SC ST candidate ଯଦି ଭୁବନେଶ୍ୱରରେ ଆପଣମାନଙ୍କର କରିଥାନ୍ତି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ତାହେଲେ ସେମାନେ ଏନି ଡିଷ୍ଟ୍ରିକ୍ଟରେ ସେମାନେ ଚୁଜ୍ କରି ଆପ୍ଲାଏ କରିପାରିବେ ଯେଉଁ ଡିଷ୍ଟ୍ରିକ୍ଟରେ। ଏବଂ କ୍ୟାଟାଗୋରୀ ୱାଇଜ୍ ଯେଉଁ ପିଲାମାନଙ୍କର ଏକ୍ସଟ୍ରା ଭ୍ୟାକେନ୍ସି ଥିବ, ଅଧିକ ଭ୍ୟାକେନ୍ସି ଥିବ, ସେ ଡିଷ୍ଟ୍ରିକ୍ଟର ସେମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ SC ST candidate ମାନେ। ନେକ୍ସଟ ଆପଣମାନଙ୍କର ନେକ୍ସଟ ପେଜ୍ ଯେଉଁ ରହିଛି, ଆପଣଙ୍କ ଡକୁମେଣ୍ଟ କଥା ଯଦି ଆଲୋଚନା କରିବା, ଡକୁମେଣ୍ଟ ଉପରେ ଆପଣ ଆସିଯିବେ। ଏଇଠାରେ ଲେଖାଯାଇଛି ଯେ କି ଅନଲାଇନ୍ ଆପ୍ଲିକେସନ୍। ଏଇଠାରେ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ନୂଆ PDF ଆସିଯିବ, ଯେଉଁଠାରେ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ରହିଛି ଆପଣ ଆପ୍ଲାଏ ପାଇଁ। ଦେଖିପାରୁଥିବେ ଆପଣମାନଙ୍କର କିଭଳି ଭାବେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ଏବଂ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ତାହା ରହିଛି। ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିବାକୁ ହେଲେ ଆପଣ ଫାଷ୍ଟ ଆପଣଙ୍କ ପାଖରେ ଏକ ମୋବାଇଲ୍ ନମ୍ବର ଯେ କି ଥିବା ଆବଶ୍ୟକ, ଯେଉଁଟାକୁ ଆପଣଙ୍କୁ OTP ଯିବ। ଇମେଲ୍ ID ଥିବା ଆବଶ୍ୟକ ଏବଂ ତା ସହିତ ରିସେଣ୍ଟ ଆପଣଙ୍କର ରହିଛି scan colour photo size recent photograph ଥିବ, ଯିଏକି ଆପଣଙ୍କ JPG, PNG ଏବଂ PDF ଫର୍ମାଟ୍ରେ ଆପଣଙ୍କ 40 କେବିରୁ 100 କେବି ମଧ୍ୟରେ ଫଟୋ ହୋଇଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ସିଗ୍ନେଚର ସ୍କାନ୍ କରାଯିବ, ଯାହାକି 20 କେବିରୁ 50 କେବି ମଧ୍ୟରେ ହୋଇଥିବା ଆବଶ୍ୟକ, ଯାହାକି ଜେପିଜିର ଫର୍ମାଟ୍ରେ ଥିବା ଆବଶ୍ୟକ। ନେକ୍ସଟ ଆପଣମାନଙ୍କର ରଖିଛି ଏହା ଅନଲାଇନ୍ ମାଧ୍ୟମରେ in order to meet the specified image file size for photo signature, candidate can get them resize the visiting any online file convert website, ଯିଏକି ଆପଣଙ୍କର ଫଟୋ ଏବଂ ଆପଣଙ୍କ ସିଗ୍ନେଚର ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରିସାଇଜ୍ ମଧ୍ୟ କରିପାରିବେ, ତାହା କହୁଛି। ନେକ୍ସଟ ଆପଣଙ୍କ ରେଜିଷ୍ଟ୍ରେସନ୍ ଯେବେଠୁ ଆପଣ ଷ୍ଟାର୍ଟ କରିବେ, ଆପଣଙ୍କର ଫାଇନାଲି ସକ୍ସେସ୍, ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କ SMS ଯିବ ଆପଣଙ୍କ ମୋବାଇଲକୁ ଏବଂ ମେଲ୍କୁ। ନେକ୍ସଟ ଆପଣଙ୍କ ଯେଉଁ ଷ୍ଟାର୍ଟ କରିବା ପରେ ଆପଣଙ୍କ ଷ୍ଟାର୍ଟ ଯେଉଁ ଆପ୍ଲିକେସନ୍ ଆପଣଙ୍କ ଷ୍ଟାର୍ଟ କରିବେ, ସେଥିରେ ଆପଣଙ୍କ ଡକୁମେଣ୍ଟ, ଏଇସବୁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ରହିଛି ଏବଂ କ'ଣ କ'ଣ ଫିଲ୍ଅପ୍ କରିବେ ତାହା ମଧ୍ୟ ରହିଛି। କ୍ୟାଣ୍ଡିଡେଟ୍ ଫାଷ୍ଟ ଯେଉଁ ଆପଣ ଆପ୍ଲାଏ କରିବେ, ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ, ନେକ୍ସଟ ପୋଷ୍ଟ ସିଲେକ୍ସନ୍ କରିବେ, ନେକ୍ସଟ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଦେବେ, ନେକ୍ସଟ ଏଜୁକେସନାଲ୍ ଡିଟେଲ୍ସ ଦେବେ, ନେକ୍ସଟ ଡକୁମେଣ୍ଟ ଅପଲୋଡ଼ କରିବେ, ଡିଷ୍ଟ୍ରିକ୍ଟ ଆପ୍ଲାଏ, ଲାଷ୍ଟରେ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବେ, କେଉଁ ଡିଷ୍ଟ୍ରିକ୍ଟ ଆପଣ ଆପ୍ଲାଏ କରୁଛନ୍ତି, ପ୍ରିଭ୍ୟୁ ରହିଛି। ଏଇଭଳି ଭାବେ ଆପଣମାନଙ୍କର ଆପଣ ଫିଲ୍ଅପ୍ କରିବେ। ଏ ଯେଉଁ ଫିଲ୍ଅପ୍ କରିବେ, ସେଥିପାଇଁ ଆପଣମାନଙ୍କର ପୋଷ୍ଟ ସିଲେକ୍ସନ୍ କରିବେ ଏବଂ ପର୍ସନାଲ୍ ଡିଟେଲ୍ସ ଦେବେ, education details, document, district apply, preview ଏବଂ ଲାଷ୍ଟ ଶେଷରେ ରହିଛି ଆପଣଙ୍କର ସବମିଟ୍ ଅପସନ୍ ରହିଛି। ଏଇ ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରି ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପ୍ଲାଏ କରିପାରିବେ। ଏହାର ଡିଟେଲ୍ସ ଆପଣଙ୍କର PDF ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ଏଇଭଳି ଭାବେ ଆପଣମାନେ ଫିଲ୍ଅପ୍ କରିବେ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଅନଲାଇନ୍ କିପରି ଫିଲ୍ଅପ୍ କରାଯିବ, କିପରି ଅପଲୋଡ଼ କରାଯିବ, ସମସ୍ତ ଡକୁମେଣ୍ଟ, ସମସ୍ତ କ୍ରାଇଟେରିଆ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ବର୍ତ୍ତମାନ ପାଇଁ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍।